କାଲି ବି ଡ୍ରେସ୍ ପିନ୍ଧିଥିଲ?
ନାଇଁ, ମୁଇଁ ଆଜି ଗୋଟେ ଅଲଗା।
କାଲି ପୁଣି ପିନ୍ଧିଥିଲି ତ। ଆରେ, ମାନେ ଡ୍ରେସ୍ କି ସ୍ୱେଟର?
ଏଟା ଜ୍ୟାକେଟ।
ଜ୍ୟାକେଟ, ଜ୍ୟାକେଟ ନା ଜ୍ୟାକେଟ?
ଏଇଟା
ଟପ୍। ଆଉ ତୋରଟା ପ୍ୟାଣ୍ଟ। ଆମେ ଜାଣିନୁ ଏଟା ଲାଙ୍ଗା ବୋଲୁଛୁ। ସାଙ୍ଗମାନେ, ଆମର ସାଙ୍ଗ ପିନ୍ଧିଛି ଲାଙ୍ଗା ଆଉ ଟି ସାର୍ଟ ପିନ୍ଧିଛି। ଆଉ ସେମିତି ଆଉ ଡ୍ୟୁଟିରୁ ଆସିକି ମାନେ ଟାଇମ୍ ଅଛି ବୋଲି ଡ୍ୟୁଟିରୁ କେତେ 6ଟା ଗଲେ ଆସିଲି, 6ଟା ନାଇଁ 7ଟା ବେଲେ ଆମେ କାମ କରବା ଯେ ମାଲ ନାହିଁ, ଆମେ କାମ ମାଲ ନାହିଁ ବୋଲି ଯାଉଛୁ, ଆଇଡି ସ୍କାନ୍ କରିକି ପଳେଇ ଆସୁଛୁ। ଏମିତି ଆଉ ସମସ୍ତେ ରୁମ୍ରେ ଯାର କାମ ସେ ମାନେ କିଏ କିଏ ଖାଉଛି, କିଏ ବସୁଛି, କିଏ ଶୋଇଛି। ରୁମ୍ର କଥା ଜାଣିଥିବେ, ମାନେ କମ୍ପାନୀରେ ଥିଲେ ଗୋଟେ କଥା, ରୁମ୍ରେ ଆସିଲା ମାନେ ହେଇଗଲା ତାଙ୍କର କାମ। ଆଉ ସେମିତି ଆଉ ତାହେଲେ କୁଆଡ଼େ ହେଲେ ବୁଲିଯିବା, ଖାଇବା ପିଇବା ଯିବା।
ମନୀଷା।
ମନୀଷା ରୁମ୍ରେ, ମନିକା ରୁମ୍ରେ, ମନିକା ଅଛି କ୍ୟାଣ୍ଟିନରେ। ଚାଲ, ଭୋକ ଲାଗୁଛି ତ କ'ଣ ହେଲେ ଖାଇବା। ଏଥିରେ ଦୋକାନ ଅଛି, ଦୋକାନରେ ଚନା ମକା କ'ଣ ଯାକ ହେଲେ ଥିବ, ସେଟା ମାଗିକିରି ଖାଇବା, କିଣିକରି। ମାଗିକର ମାନେ କ'ଣ, କିଣିକି ଖାଇବା। ମୁଁ କହୁଛି ମାଗିକର, ମାଗିକର ନାହିଁ, କିଣିକରି ଖାଇବା।
ଏଇ 20 ଟଙ୍କାରେ ମୁଁ ଦେଖ କେତେ ବଡ଼ ଜଣା ନେଇକି।
କେତେ ବଡ଼ ଜଣା, କେତେ ଲୋକ
20 ଟଙ୍କାରେ କେତେ ବଡ଼ ଜଣା ନେଇକି।
କେତେ ବଡ଼ ମାନେ ଲମ୍ବା ମକା, କେତେ ଲମ୍ବା। ସମସ୍ତେ କିଣିବା ପାଇଁ ଆସିଛନ୍ତି। ଲେଡ଼ିସ୍ ହଷ୍ଟେଲର ପୁଅ ସମସ୍ତେ। ହାଏ କାଦ ବାଏ କାଦ। ଲେଡ଼ିସ୍ ହଷ୍ଟେଲରେ ପୁଅ ସମସ୍ତେ। ଲେଡ଼ିସ୍ ହଷ୍ଟେଲର ପୁଅ। କର, କର। ଇଆଡ଼େ ଦେଖିକିନା କର, ଇଆଡ଼େ ଦେଖ, ତିନି ଜଣ ଇଆଡ଼େ ଦେଖ। ଇଏ ପୁଅ, ମାନେ ଇଏ ଝିଅ ସିନା ପୁଅ ଆକ୍ଟିଂ କରୁଛି। ଏଟା ବି ପୁଅ। ହଁ, ଏଟା ଚିହ୍ନି ପାରିବ ନାହିଁ। ଏ ବି ସେ ଦି ଜଣ ବି ପୁଅ ମାନେ ପୁଣି ହେଲେ ପୁଅ ମାନେ କ'ଣ ବୋଲି ଜାଣିବାର ଝିଅ ଆସିଲା ମଶା ମାରିବା। ଆଲୁ କଣ କରବା? ଆଲୁ ସବୁ ପାଖରେ କଣ କରବା? ଆଣେ। ଆଣୁନୁ। ହଁ, ସେଟା ଦେବେ ଫ୍ରିରେ। ଆଣୁ, ଆଣେ ଆଲୁ।
ଦୁଇଟା ଆଲୁ, ଗୋଟେ ଲଙ୍କା ନେଇଯିବା।
ହଁ, ତମେ ଦି ଦିଟା ଚାରିଟା ଆଲୁ ଦେଇଦିଅ ନେ, ଦି ଦିଟା ଚାରିଟା ଆଳୁ ଦିଅ ଆଉ କୋଉଠୁ ମାଙ୍ଗବା ଲଙ୍କା। ଏଠି ଚାଲ, ମଶା ମାରବା ମସିନ୍ ଆସିଛି, ଏତେ ସାଉଣ୍ଡ ହଉଛି, ଧୂଆଁ ବାହାରିବ। କମ୍ପାନୀରେ ହେଇଗଲା ବନ୍ୟା।
କୁମାରୀ, ଗୋଟେ ଯାତ୍ରା ପାର୍ଟି
ଏଠି ମଶା ମାନେ ମଶା ମାରିବା ମସିନ୍ ଆସିଛି, ସମସ୍ତେ ବାଇଆ, ମାନେ ବନ୍ୟା ହେଇଗଲା ପରେ ହେଇଗଲା କ'ଣ, ଯୋଉ ଘର ପୋଡ଼ିକି ଧୂଆଁ ହେଲା ଭଳିଆ ହେଇଗଲା। ଆହୁରି ଚାଲ ଚାଲ, ଆମେ ମକା କିଣିଯିବା, ମକା ଚାଲ। ଆରେ ମକା କିଣିଯିବ।
ତମେ କେତେ ଭଲ।
ଏ ଭୈୟା ମାନେ ଆମ ବସ୍ ଡ୍ରାଇଭର ବୋଲି ତାକୁ ମାନେ ବାହାରେ ଦୋକାନ ପକେଇଛି, ଫ୍ରୁଟ୍ ଦୋକାନ, ମାନେ ଅଙ୍ଗୁର, ସେଓ ଆଉ କୁରକୁରି କ'ଣ ଯାକ ନା। ତ ମାନେ ଡ୍ୟୁଟି ସରିଲା ବେଲେ ଖାଇବା ପାଇଁ ଝିଅମାନେ ଡାକିବେ, ତ ସେ ଆଣିକି ଗେଟ୍ ପାଖରେ ଦେବ। ତ ଏ ପାଖରେ ବି ସିକ୍ୟୁରିଟି ଅଛନ୍ତି, ମାନେ ଗେଟ୍ ପାଖରେ ବି ସେ ଆସିଛି ନା ସାମାନ ଆଣି ଦେଇଛି, ତା ପାଖରେ ବି ସିକ୍ୟୁରିଟି ମାନେ ଅଛନ୍ତି, ମାନେ ଆସିଲେ ତ କାହାକୁ କ'ଣ ଦରକାର ତ ଆଣିକି ଗେଟ୍ ପାଖରେ ଦେବ ହେଇକି ପଳେଇବ। ଦେଖ ନା, ସେ ପାଖରେ ସିକ୍ୟୁରିଟି ଅଛନ୍ତି। ତ ସାଙ୍ଗମାନେ ଡ୍ୟୁଟିରୁ ଆସୁଛନ୍ତି ଏବେ ଅଧେ ଲୋକ। ଟିଭି ରୁମ୍ରେ ପୁରା ଫୁଲ୍ ଭିଡ଼ ଦେଖିପାରୁଥିବେ। ଏଠି ଟିଭି ରୁମ୍ରେ ଦେଖେଇବି। ସମସ୍ତେ ଏଠି ମାନେ ଭିଡ଼। ମୁଁ ବି ପାୱାର ବ୍ୟାଙ୍କ ଚାର୍ଜ କରିଛି, ଦେଖୁଛି କୋଉଠି ଅଛି କି ନାହିଁ। ଟିଭି ରୁମ୍ରେ ପୁରା ସିନେମା ଦେଖିଲା ପରେ ଭିଡ଼। ଏଇଟା ରୁମ୍ ଅଛି। ଜଣେ ପୁଅ ଏଠି ଲୁଚି ଦଉଛି। ଡ୍ୟୁଟିରେ ଅଧେ ଆସୁଛନ୍ତି ଆଉ ନାଇଟ୍ ଡ୍ୟୁଟି ପିଲା। ଆମେ ବେଶୀ ପିଲା ଟିକେ ଶୀଘ୍ର ଆସିଲ ନା, ତ ନାଇଟ୍ ଡ୍ୟୁଟି ପିଲାମାନେ ଏବେ ଆସୁଛନ୍ତି ଏଠି। ରୁମ୍କେ ଯିବା ଆହୁରି। ରୁମ୍ ଭିତରେ ଦେଖ। 8ଟା ହେଲା ମାନେ ସମସ୍ତେ ଖାଇବାକୁ ଚାଲିଲେ ତରକାରୀ ଧରିକି, କିଣି ଆଣିକି ତରକାରୀ। କ୍ୟାଣ୍ଟିନ୍ ତରକାରୀ ଭଲ ନାହିଁ ବୋଲି କିଣି ଆଣିଛି ତରକାରୀ, ଖାଇବ। କ'ଣ ହେଲେ ବି ପେଟ ପୁରୁ ବୋଲି କହିବା କଥା। ଆଉ ଆମର ପରିସ୍ଥିତି ମାନେ ଘରକୁ ଛାଡ଼ିକି ବାହାରେ ଅଛୁ ତ ଏମିତିକା ପରିସ୍ଥିତି, କେବେ ତରକାରୀ ଭଲ ରହିବ, କେବେ ତରକାରୀ ଭଲ ରହିବ ନାହିଁ, ତ ଖାଇବା କଥା। ଆଉ ସମସ୍ତେ କେମିତି ମାନେ ଖାଇବା ପାଖରେ ପଳେଇ ଗଲେଣି ସମସ୍ତେ। ଆଜି ବାହାରେ ଏ ଭାଉଜ, ତମେ ଖାଇବା ପାଇଁ ଯିବ ନାହିଁ? ଆମ ଭାଉଜ ଖାଇ ଦେଇକିନା ପୁରା ଦୌଡ଼ି ଆଇଲା, ପ୍ଲେଟ୍ କେ ଭାବିକିନା ପଳେଇଗଲେ। ଯାଅ ଯାଅ। ଆଜି ଏତେ ଭିଡ଼ ଯେ ସମସ୍ତେ ବାହାରୁ ଲାଇନ୍ ଲାଗିଛନ୍ତି ବୋଧେ ନା କଣ କି? ମାନେ ଝଗଡ଼ା ହେବା ପାଇଁ ଏକ ନମ୍ବର। କାଲି ମାନେ ମୋ ପ୍ଲେଟ୍ରେ ତୁ ଚାର୍ଜ କରିଛୁ ବୋଲି ମାରାମାରି ହଉଥିଲା ସସ୍ମିତା ବେଚର ଝିଅ, ମୁଇଁ ରୋଷେଇ କରିଗଲା ବେଲେ।
ମୋରଟା ବସେଇ ଦେଇଥିଲି।
କ୍ୟାଣ୍ଟିନ୍ ଭିତରେ ଦେଖିବ କେତେ ଭିଡ଼ ସମସ୍ତେ।
ମୋରଟା ଘିଚିଲା, ଅଲଗା ବାଟେ ଫିକି ଦେଇଥିଲେ, ମୁଇଁ କାନ୍ଦୁର ନାଇଁ ନା, ମୋର ପାୱାର ବ୍ୟାଙ୍କ ଚୋରି ନେଲା।
ଖାଇଲ? ହଏ, ମନିକା ଖାଇଗଲା।
ମାରା ପିଟା।
ଆଡ଼େ ଜଗିଛନ୍ତି, ଭାତ ନେଇକି ଯାଉଛନ୍ତି।
ଝରକା ଏ ଝରକା।
ହଏ ପରା ବେ, ସେ ଲାଷ୍ଟରେ ଖାଲି ଅଛି କି ନାହିଁ କି? ଆମର ମାଉସୀ ହୁରି ହୁରି ଭାତ ଦେବ ସାଙ୍ଗରେ।
କେନ୍ତା କରିବି?
ବସିବା ପାଇଁ ଜାଗା ନାହିଁ। ଆଉ ଆମ ମାଉସୀ ଜଣେ ଭାତ ଦଉଛି। କଣ ହେବା?